ବହୁତ ବଢ଼ିଆ ଲାଗିଲା। ବାଘ ନାଚ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଆମ ମାଟିର ପରମ୍ପରା। ଆଉ ସେ ବାଘ ନାଚ କେମିତି ଲୋପ ନ ପାଇଯାଉ, ସେ ଗୋଟେ ବଢ଼ିଆ ବାର୍ତ୍ତା ଏ ସିନେମାରେ ଦିଆହେଇଛି। ଏବଂ ବାଘ ବଞ୍ଚିବା ଦରକାର, ଜଙ୍ଗଲର ସୁରକ୍ଷା ବିଷୟରେ ବାର୍ତ୍ତା ଅଛି। ତାପରେ ନାରୀ ସଶକ୍ତିକରଣର ପ୍ରକୃତ ପରିଭାଷା ଏ ସିନେମା ମାଧ୍ୟମରେ ଦେଖିପାରିବେ କି କେମିତି ଗୋଟେ ପୁରୁଷ ଯାହାଟା ବି କରିପାରୁଛି, ଗୋଟେ ନାରୀ ବି ସେମିତି ନିଜ ଦକ୍ଷତାରେ, ନିଜର ଶକ୍ତିରେ, ନିଜର କ୍ଷମତା ବଳରେ ସବୁ କରିପାରିବେ। ବହୁତ ସୁନ୍ଦର ବାର୍ତ୍ତା ନେଇକି ରଙ୍ଗସୁର ଆସିଛି। ଆଉ ମୋର ଆଶା ଓ ବିଶ୍ୱାସ, ଏ ସିନେମା ବହୁତ ଭଲ ଚାଲିବ। ଲୋକମାନେ ଯଦି ଦେଖିବାକୁ ଆହୁରି ଅଧିକା ସଂଖ୍ୟାରେ ଆସିବେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଖବର ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଲୋକ ଦେଖିବେ ଆଉ ସିନେମା ଶିଳ୍ପ ଆଗକୁ ବଢ଼ିବ। ବହୁତ ଖୁବ୍ ସୁନ୍ଦର ଅଭିନୟ ବି କରିଛନ୍ତି ସମସ୍ତେ। ବହୁତ ବଢ଼ିଆ ଲାଗିଲା। ବାଘ ନାଚ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଆମ ମାଟିର ପରମ୍ପରା। ଆଉ ସେ ବାଘ ନାଚ କେମିତି ଲୋପ ନ ପାଇଯାଉ, ସେ ଗୋଟେ ବଢ଼ିଆ ବାର୍ତ୍ତା ଏ ସିନେମାରେ ଦିଆହେଇଛି। ଏବଂ ବାଘ ବଞ୍ଚିବା ଦରକାର, ଜଙ୍ଗଲର ସୁରକ୍ଷା ବିଷୟରେ ବାର୍ତ୍ତା ଅଛି। ତାପରେ ନାରୀ ସଶକ୍ତିକରଣର ପ୍ରକୃତ ପରିଭାଷା ଏ ସିନେମା ମାଧ୍ୟମରେ ଦେଖିପାରିବେ କି କେମିତି ଗୋଟେ ପୁରୁଷ ଯାହାଟା ବି କରିପାରୁଛି, ଗୋଟେ ନାରୀ ବି ସେମିତି ନିଜ ଦକ୍ଷତାରେ, ନିଜର ଶକ୍ତିରେ, ନିଜର କ୍ଷମତା ବଳରେ ସବୁ କରିପାରିବେ। ବହୁତ ସୁନ୍ଦର ବାର୍ତ୍ତା ନେଇକି ରଙ୍ଗସୁର ଆସିଛି। ଆଉ ମୋର ଆଶା ଓ ବିଶ୍ୱାସ, ଏ ସିନେମା ବହୁତ ଭଲ ଚାଲିବ। ଲୋକମାନେ ଯଦି ଦେଖିବାକୁ ଆହୁରି ଅଧିକା ସଂଖ୍ୟାରେ ଆସିବେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଖବର ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଲୋକ ଦେଖିବେ ଆଉ ସିନେମା ଶିଳ୍ପ ଆଗକୁ ବଢ଼ିବ। ବହୁତ ଖୁବ୍ ସୁନ୍ଦର ଅଭିନୟ ବି କରିଛନ୍ତି ସମସ୍ତେ।